ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ଗାଁରେ ଏକ ମଦ କାରଖାନା ଠାବ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ସୋର ଅବକାରୀ ଓ କଟକ ଗୁଇନ୍ଦା ବିଭାଗ ଏହି ଗ୍ରାମର ଅଜିତ କୁମାର ବାରିକଙ୍କ ଘରେ ଚଢ଼ାଉ କରିଥିଲା। ସେଠାରୁ ବହୁ ପରିମାଣର ନକଲି ମଦ ସହିତ ସ୍ପିରିଟ୍, ଲେବୁଲ ଏବଂ କଲର କରିବା ପାଇଁ ରଙ୍ଗ ଓ ମେସିନ୍ ଜବତ କରାଯାଇଛି। ଏହି ଘଟଣାରେ କାରଖାନା ମାଲିକ ଅଜିତ କୁମାର ବାରିକଙ୍କୁ ଗିରଫ ମଧ୍ୟ କରାଯାଇଛି। ସେହିପରି ବର୍ତ୍ତନା ଓ ଗଣ୍ଡିବେଡ଼ରୁ ମଧ୍ୟ ବହୁ ପରିମାଣର ବିଦେଶୀ ମଦ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ଆଜି ଆମର ଅବକାରୀ କମିଶନର ଭୂପେନ୍ଦ୍ର ସିଂ ପୁନିଆ IAS ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲତାଙ୍କ ଗୋଇନ୍ଦା ତଥ୍ୟ ଭିତ୍ତି କରି ଆମେ ସୋରର ଆଡ୍ଡା ଅଞ୍ଚଳରେ ଚଢ଼ଉ କରି 70 ଲିଟର ଡୁପ୍ଲିକେଟ୍ IMFL ଜବତ କରିଛୁ। କାରାମେଲ 4 ଲିଟର ଆଉ ସ୍ପିରିଟ୍ 30 ଲିଟର ଆଉ ଆଧେସିଭ୍ ଲେବୁଲ୍ 500 ପିସ୍, ଏମ୍ଟି ବଟଲ୍ 500 ପିସ୍ ଆଉ ଜବତ କରିଛୁ। ଗୋଟାଏ ଆଜି duplicate manufacturing IMFL manufacturing factory ଜବତ କରାଯାଇଛି ସୋର ଅଞ୍ଚଳରୁ।
ସେ କେବେଠୁ ଚାଲିଥିଲା କ'ଣ?
ଇଏ ବହୁତ ଦିନରୁ ଚାଲିଥିଲା ଆଉ ବର୍ତ୍ତମାନ ସେ ତ୍ୱରାନ୍ୱିତ ଅଧିକା କରିଦେଇଥିଲା, କାରଣ ଆଗକୁ ଇଲେକ୍ସନ୍ ଅଛି ବୋଲି। ତା ନାଁ ହେଉଛି ଅଜିତ କୁମାର ବାରିକ ଆଉ ତା ଘର ହେଉଛି ସୋରର ଆଡ୍ଡା ଅଞ୍ଚଳରେ।